ଆଜି ହେଉଛି ପବିତ୍ର ନେତ୍ରୋତ୍ସବ। କୁହାଯାଏସି ଯେ ସ୍ନାନ ପୂର୍ଣ୍ଣିମା ଦିନ 108 ଗରିଆ ଭଗବାନ ଗାଧିଥିସନ୍, ସେଥିଲାଗି 10 ଦିନ ତକ୍ ଜର୍ ଆନ୍ସି ଆଉ 11 ନମ୍ବର ଦିନ ତାଙ୍କୁ ନେତ୍ରୋତ୍ସବରେ ପୂଜା କରାଯାଏସି। ତ ଆମର ବଲାଙ୍ଗୀରର ରଜା ପ୍ୟାଲେସ୍ ଶୈଳଶ୍ରୀ ପ୍ୟାଲେସ୍ନେ ନିଜେ ରାଜା ଆସିକିରି ଆଉ ରାଜପୁରୋହିତ କେନ୍ତା ହିସାବରେ କାଣା ପୂଜା କରିଛନ୍, କେନ୍ ବିଧି ବିଧାନରେ ପୂଜା ସରିଛେ ଆଉ ନେତ୍ର ଉତ୍ସବ ବା ନେତ ଉତ୍ସବର କେନ୍ତା କରି ପାଳନ କରାଯାଏସି ସେ ବାବଦରେ ଜାନ୍ମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର ନାଁ ହେଲା ଶ୍ରୀ ସନ୍ତୋଷ କୁମାର ଦାସ। ମୁଁ ହେଲି ରାଜପୁରୋହିତ, ପାଟଣା ମହାରାଜାଙ୍କ ରାଜପୁରୋହିତ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ 108 ଗରିଆ ପାଣିରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଗାଧବାରୁ ତାଙ୍କୁ ଜ୍ୱର ହୁଏ। ଜ୍ୱର ହେଲେ ସେ ଗୋଟେ ଅଣସର ପିଣ୍ଡିକୁ ଯାଆନ୍ତି। ସେ ଜ୍ୱର 10 ଦିନ ପର୍ଯ୍ୟନ୍ତ ତାଙ୍କୁ ହୁଏ। 5 ଦିନେ ତାଙ୍କୁ 5 ପ୍ରକାର ମୂଳ ମାନେ ଔଷଧ ଦିଆଯାଏ। 10 ଦିନେ 10ଟା ମୂଳର ଔଷଧ ଦିଆଯାଏ। ମଝିରେ କେଉଁଦିନ ଜାମ୍ବୁ, କେଉଁଦିନ ସପୁରୀ, କେଉଁଦିନ ସରଲବଣୀ, କେଉଁଦିନ କଦଳୀ, ଏପରି ବିଭିନ୍ନ ପ୍ରକାର ମାନେ ଫଳମୂଳ ତାଙ୍କୁ ଭୋଗ ଲଗାଯାଏ। ଆଉ ସେଦିନ ଠାରୁ, ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଯେଉଁ ଗାଧୋଇ ସାରିଲା ପରେ କେବଳ ଧଳା ପୁଷ୍ପରେ ସେ ପୂଜା ହୁଅନ୍ତି 10 ଦିନ ପର୍ଯ୍ୟନ୍ତ। ଅନ୍ୟ କୌଣସି ରଙ୍ଗ ପୁଷ୍ପ ତାଙ୍କର ପାଖରେ ଲାଗେ ନାହିଁ ଏବଂ ତୁଳସୀ ତାଙ୍କୁ ଲାଗି ହୁଏ ନାହିଁ। ଯେତେବେଳେ ଦଶମୂଳ ସେ ଖାଇସାରନ୍ତି, ଏକାଦଶୀ ଦିନ ତାଙ୍କ ଉପରେ ତୁଳସୀ ତାପରେ ଲାଗି ହୁଏ। ଆଉ ଆଜି ଅମାବାସ୍ୟା ଦିନ ତାଙ୍କର ନେତ୍ର ଉତ୍ସବ, ଅର୍ଥାତ୍ ଏଇଟା ଦୁଇଟା କଥା ଅଛି। ଗୋଟିଏ ରଥର ପାର୍ଶ୍ୱସ୍ଥ ଦେବତାଙ୍କୁ ପୂଜା କରି ନେତ ଅର୍ଥାତ୍ ପତାକା ବନ୍ଧାଯାଏ, ସେଇଟା ଗୋଟେ। ଆଉ ଶ୍ରୀ ଜଗନ୍ନାଥଙ୍କର ମହାରଣା ଯେଉଁ ତାଙ୍କୁ ରଙ୍ଗ କରିଥାନ୍ତି, ସେ ମଝିରେ ସେ ଟିକେ ଛାଡ଼ି ଦେଇଥାନ୍ତି, ସେ ତାକୁ ସେ ବ୍ରାହ୍ମଣ ମନ୍ତ୍ର ଦ୍ୱାରା ସେ ତାକୁ କଜ୍ଜଳରେ ସେ କଳା କଳା ଜାଗାଟା ତାଙ୍କ ଡୋଳା ଉପରେ ଦିଆଯାଏ। ତ ତାକୁ ନେତ୍ର ଉତ୍ସବ, ନେତ ଉତ୍ସବ, ନେତ ମାନେ ପତାକା ବାନ୍ଧିବାର କଥା, ଏ ଦୁଇଟା କରାଯାଏ। ଆମର ଏଇଠି ଶୈଳଶ୍ରୀ ପ୍ୟାଲେସ୍ରେ ମାନେ ଆପଣ ତ ଦେଖୁଛନ୍ତି, ପାର୍ଶ୍ୱରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତଙ୍କର ସେପରି ଆକାରରେ ଦଶମୀ ଦିନ ଦଶମୂଳ ଖାଇସାରିଲା ପରେ ତାପରେ ମୂର୍ତ୍ତି ରଙ୍ଗ ଆରମ୍ଭ ହେଲେ, ଆରମ୍ଭ ହେଲା ପରେ ତାଙ୍କର ସେ ଆଜି ଆଖି ଦିଆଗଲା। ନେତ, ନେତ୍ର ଆଉ ନେତ ଦୁଇ କାମଟା ଆଜି ହେଲା। ସାଧାରଣତଃ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ଦଶମୀ ଦିନ ତାଙ୍କର ଜ୍ୱର ଛାଡ଼ିଯାଏ, ଏକାଦଶୀ ଦିନ ତୁଳସୀ ପତ୍ର ଲାଗିଗଲା ପରେ ଦଇତାପତିମାନେ ଯେପରି ଯାଇକରି ଗଜପତି ମହାରାଜାଙ୍କୁ କହନ୍ତି, ସେହିପରି ରାଜପୁରୋହିତଙ୍କର କାମ ହେଲା ସେ ମହାରାଜାଙ୍କୁ ଜଣାଇବାର କଥା। ଆଜି ମୁଁ ତାଙ୍କୁ କାଲିଠୁ ଜଣାଇଥିଲି ଯେ ମହାରାଜ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ସୁଦର୍ଶନଙ୍କର ଜ୍ୱର ଛାଡ଼ିଗଲା ଆଉ ତାଙ୍କ ରଙ୍ଗ ବି ସରିଯାଇଛି, ତାଙ୍କ ନେତ୍ର ଉତ୍ସବ ତଥା ନେତ ଉତ୍ସବ ଏ ଦୁଇଟା ହେବ, ଆପଣ ବିଜେ ହେବେ। ତ ସେ ମୋର କଥାକୁ ରକ୍ଷା କରି ସେ ଏଠିକୁ ଆସିକରି ଆଜି ପୂଜାରେ ଯୋଗ ଦେଲେ। ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ସବୁକିଛି ତାଙ୍କର ସେ କରିକରି ଅନ୍ନପ୍ରସାଦ ପାଇକରି ସେ ଗଲେ। ଆଉ ଯେପରି ପୁରୀ ଗଜପତି ତାଙ୍କ ରାଜଗୁରୁଙ୍କୁ ଦେଇ ଦେଇଥାନ୍ତି, ତାଙ୍କ ଉପରେ ନ୍ୟସ୍ତ ଥାଏ, ଆମ ପାଟଣା ମହାରାଜା ରାଜପୁରୋହିତ ଆକାରରେ ମୋତେ ସମସ୍ତ ବିଷୟ ନ୍ୟସ୍ତ କରିଛନ୍ତି ମୋ ଉପରେ।
ତ ଆପଣମାନେ ତ ଦେଖୁଥିଲେ ଯେ କରୋନାର ଗାଇଡ଼ଲାଇନ୍ ଭିତରେ ନିୟମ ମାନିକିରି, ଯେହେତୁ ଆମର ସଂସ୍କୃତି ପରମ୍ପରା ସେ ହିସାବରେ ଜଗନ୍ନାଥଙ୍କୁ ଆଜି 11 ନମ୍ବର ଦିନେ ଜର୍ ଛାଡ଼ିଲା ପରେ ପୂଜା କରାଯାଇଛି। ତାଙ୍କୁ ରଙ୍ଗ ଯେତେବେଳେ କରାଯାଏସି ଟିକେ ଛଡ଼ା ଯାଇଥିସି, ଯେନ୍ଥିଲାଗି କି ଆଜି ରାଜପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣରେ ସେଟାକେ ରଙ୍ଗକେ ପୁରା କରାଯାଏସି। ତାର୍ ସାଙ୍ଗେ ସାଙ୍ଗେ ରଥରେ ନେତ ବନ୍ଧାଯାଏସି, ସେଥିଲାଗି ନେତ ଉତ୍ସବ ବା ନେତ୍ର ଉତ୍ସବ ରୂପେ ପାଳନ କରାଯାଉଛି। ମହାରାଜ କନକବର୍ଦ୍ଧନ ସିଂଦେଓ ନିଜେ ଆସିକିରି ଇନ ବିଧିବିଧାନରେ ନିୟମରେ ପୂଜା କରାଯାଇଛି। ଆଉ ଯେହେତୁ କରୋନାର ନିୟମ ମାନିକିରି କରାଯାଇଛି, ସେଥିଲାଗି ବୋଲିକରି ବେଶୀ ଆଡ଼ମ୍ବର ନାଇଁ କରିକରି ଆମର ନିୟମ କାନୁନ ଯେନ୍ତା ହିସାବରେ ପାଳନ କରବାର କଥା ସେନ୍ତା ହିସାବରେ ପାଳନ କରାଯାଇଛି। ଆମର ସଂସ୍କୃତି ପରମ୍ପରାକେ ବଞ୍ଚେଇକିରି ରଖାଯାଇଛି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।